ପାକ୍ ଆଇଏସ୍ଆଇ ସହିତ ଲିଙ୍କ ମାମଲାରେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି ଏବଂ ଏସ୍ଟିଏଫ୍କୁ ୩ଦିନିଆ ରିମାଣ୍ଡ ଅନୁମତି ଦେଇଛନ୍ତି କୋର୍ଟ। ୫ଦିନିଆ ରିମାଣ୍ଡ ମାଗିଥିଲା ଏସ୍ଟିଏଫ୍ ଏବଂ ୩ ଜଣ ଗିରଫ ହୋଇଥିଲେ। ଆମେ ଏ ଖବର ଜାଣିଛେ ଭଲ ଭାବରେ। ଏବଂ ପାକ୍ ଆଇଏସ୍ଆଇଙ୍କ ସହିତ ଲିଙ୍କ ମାମଲାରେ ଓଟିପି ସେୟାର କରୁଥିବାର ଅଭିଯୋଗ ଏମାନଙ୍କ ନାଁରେ ଥିଲା ଏବଂ ଏଥିରେ ଯେଉଁଭଳି ଭାବରେ ୩ ଜଣ, ୨ ଜଣ ନୟାଗଡ଼ ଏବଂ ଜଣେ ଯାଜପୁରରୁ ଗିରଫ ହୋଇଥିଲେ ଏବଂ ଏନେଇକି ଅଧିକ ତନାଘନା ମଧ୍ୟ ଏସ୍ଟିଏଫ୍ ଚଲେଇଥିଲା ଏବଂ ଏକୁ ନେଇକି ରିମାଣ୍ଡ ବର୍ତ୍ତମାନ ମିଳିଛି ଏସ୍ଟିଏଫ୍କୁ। ୩ ଦିନିଆ ରିମାଣ୍ଡ ଏବଂ ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଟିଏଫ୍। ୩ ଦିନ ରିମାଣ୍ଡ ମିଳିସାରିଛି ଏସ୍ଟିଏଫ୍କୁ ଏବଂ ଏ ୩ ଜଣ, ୨ ଜଣ ନୟାଗଡ଼ରୁ, ଯେଉଁଥିରେ ଜଣେ ଆଇଟିଆଇ ଶିକ୍ଷକ ଥିଲେ ଏବଂ ଅନ୍ୟ ୨ ଜଣ ଥିଲେ ନୟାଗଡ଼ରୁ, ଆଉ ଜଣେ ଥିଲେ ଏବଂ ଅନ୍ୟ ଜଣେ ଯାଜପୁରରୁ ଥିଲେ। ଏବଂ ଏମାନଙ୍କ ଉପରେ ବଡ଼ ଲିଙ୍କ ବିଭିନ୍ନ ହନି ଟ୍ରାପ୍ରେ ଯେଉଁମାନେ ଫସାନ୍ତି, ଜଣେ ମହିଳା ଏବଂ ଯେଉଁ ଗୁଡ୍ଡୁ ନାମକ, ଗୁଡ୍ଡୁ କୁମାର ନାମକ ଯେ ଡେରାଡୁନରୁ ୨୦୨୨ ମସିହାରେ ଗିରଫ ହୋଇଥିଲା, ତା ସହିତ ସମ୍ପୃକ୍ତି ମଧ୍ୟ ପଠାଣି ସାମନ୍ତ ଲେଙ୍କା ଥିଲା ତାର। ସେଇ ଲିଙ୍କ ଆଧାରରେ ହିଁ ଖୋଳତାଡ଼ କରିକି ଏମାନଙ୍କର କଥା ଜାଣିପାରିଥିଲା ଏସ୍ଟିଏଫ୍। ଅଧିକ ସୂଚନା ନେବା ମୋ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଅଛନ୍ତି। ନିରଦ, ଆମେ ଜାଣିଛେ ୨ ଜଣ ନୟାଗଡ଼ରୁ ଥିଲେ ଏବଂ ଜଣେ ଯାଜପୁରର ଥିଲେ ଏବଂ ଏମାନଙ୍କୁ କୁହାଯାଉଥିଲା ବୋଧେ ୫ ଦିନ, କିଏ କହୁଥିଲା ୭ ଦିନ ରିମାଣ୍ଡ ମଗାଯିବ, କିନ୍ତୁ ୫ ଦିନ ରିମାଣ୍ଡ ଯାହା ମଗାଯାଇଛି ୩ ଦିନ ମିଳିଛି। ତେଣୁ କ'ଣ ଏଇ ୩ ଦିନ ଭିତରେ ଅଧିକ ଖୋଳତାଡ଼ କରିପାରିବ ଏସ୍ଟିଏଫ୍?
ବର୍ତ୍ତମାନ ୩ ଦିନିଆ ରିମାଣ୍ଡରେ ଆଣିବା ପରେ ଏମାନଙ୍କର ଯୋଉ ଲିଙ୍କ ରହିଛି ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗ, ଏମାନେ ଯୋଉ ଆଇଏସ୍ଆଇ ଏଜେଣ୍ଟ ସହିତ ସମ୍ପର୍କରେ ଥିଲେ ଏବଂ ଏମାନଙ୍କର ଆକାଉଣ୍ଟକୁ କେତେ ଟଙ୍କା ଆସିଛି ଆଉ ଏମାନଙ୍କ ସହିତ ବିଶେଷ କରି କେଉଁ କେଉଁମାନେ ଅଛନ୍ତି। ପଠାଣି ସାମନ୍ତ ଲେଙ୍କା ଏହା ଓଡ଼ିଶାରେ ଏମାନଙ୍କର ମୁଖ୍ୟ କାର୍ପେଟଦାର ଥିଲେ ଏବଂ ଯାଜପୁରର ଯିଏ ଥିଲେ ସୌମ୍ୟ ପଟ୍ଟନାୟକ, ସେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ଥିଲେ। ଏବଂ ଆଉ ଜଣେ ଯୋଉ ବ୍ୟକ୍ତି, ୩ ଜଣଙ୍କୁ ବର୍ତ୍ତମାନ ଯୋଉ ଆଣିଛନ୍ତି ରିମାଣ୍ଡରେ, ଆଜିଠାରୁ ହିଁ ରିମାଣ୍ଡ ଆରମ୍ଭ ହୋଇଛି ଏବଂ ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ରିମାଣ୍ଡ ପାଇଁ ଆବେଦନକୁ ଗ୍ରହଣ କରିଛନ୍ତି। ଏମାନେ ୫ ଦିନ ରିମାଣ୍ଡ ମାଗିଥିଲେ ଏବଂ ଏମାନଙ୍କର ଯୋଉ କୁହାଯାଉଛି ଯେ ଲିଙ୍କ ଥିଲା ଆଇଏସ୍ଆଇ ଏଜେଣ୍ଟ ସହିତ, ଯୋଉ ପାକିସ୍ତାନ ଲିଙ୍କ ଥିଲା, ପାକିସ୍ତାନକୁ ଏମାନେ ହନି ଟ୍ରାପରେ ଫସି ଯୋଉ ଦେଇଥିଲେ, ଓଟିପି ସେୟାର କରୁଥିଲେ ଏବଂ ସେମାନେ ଭାରତ ବର୍ଷର ଅନେକ ତଥ୍ୟ ଏମାନେ ଦେଇ ଦଉଥିଲେ, ତାଙ୍କ ହାତରେ ଟେକି ଦଉଥିଲେ ଏବଂ ସେ ତଥ୍ୟକୁ ଆଧାର କରି ସେମାନେ ଆତଙ୍କ ରାଜ ଚଳାଇବା ପାଇଁ ଯୋଉ ଯୋଜନା କରୁଥିଲେ, ସେ ଯୋଜନାକୁ ପଣ୍ଡ କରିଛି ଏସଟିଏଫ। ଏବଂ ଆଉ ବର୍ତ୍ତମାନ କିଏ କିଏ ଏମାନଙ୍କ ସହିତ ଅଛନ୍ତି, ଏବେ ବି ୩ଟି ଟିମ୍ ଯାଜପୁର, ଗଞ୍ଜାମ ଏବଂ ନୟାଗଡ଼, ଯେମିତି ଦଶପଲ୍ଲାରୁ ମଧ୍ୟ ଜଣେ ଗିରଫ ହେଇଥିଲା, ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଥିଲେ, ସେମାନଙ୍କୁ ସହଯୋଗ ଯିଏ କରୁଥିଲେ, ସେମାନଙ୍କ ସହିତ ଅଛନ୍ତି ଏବଂ କୋଉ ପ୍ରୋଭାଇଡର ୟାଙ୍କୁ ସିମ୍ ଦେଉଥିଲା, କୋଉ ପ୍ରୋଭାଇଡର ସିମ୍ ପ୍ରୋଭାଇଡ କରୁଥିଲା, ସେମାନଙ୍କୁ ମଧ୍ୟ ଏସଟିଏଫ ଡାକିବ, ପଚରାଉଚରା କରିବ। ଯଦି ସେମାନଙ୍କର ସମ୍ପୃକ୍ତି ମିଳିଲା ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ ବୋଲି ଯାହା ଏସଟିଏଫ ତରଫରୁ ସୂଚନା ମିଳିଛି। ଆଜି ତ ଆରମ୍ଭ ହଉଛି, ଭବିଷ୍ୟତରେ ଜଣାପଡିବ ୩ ଦିନିଆ ରିମାଣ୍ଡରେ କଣ କଣ ମିଳୁଛି ଏସଟିଏଫ କୁ।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ କ୍ରାଇମବ୍ରାଞ୍ଚ ନେଇକି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଯେଉଁ ବେନାମୀ ସିମ୍ ସବୁ ମିଳୁଛି ଏବଂ ପ୍ରି ଆକ୍ଟିଭ ସିମ୍ ଗୁଡ଼ିକ ମିଳୁଛି, ତାକୁ କିଭଳି ଭାବରେ ରଦ୍ଦ କରିଦିଆଯିବ ତାକୁ ନେଇକି ମଧ୍ୟ ବଡ଼ ନେଇଛି ଗୋଟେ କୁହାଯାଇପାରିବ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନିରଦ ପଟ୍ଟନାୟକ ଥିଲେ, ନେଇକି ଅଧିକ ସୂଚନା ଦେଉଥିଲେ।